ବଲାଙ୍ଗୀର, କଳାହାଣ୍ଡିକୁ ଆଲର୍ଟ। 4 ଦିନରେ 6 ଡିଗ୍ରୀ ଯାଏ ବଢ଼ିବ ତାପମାତ୍ରା। ଗିରଫ ବିଜେଡି ନେତା ରାଜା ଚକ୍ରଙ୍କ ଘରେ ପୁଣି ଇଓଡବ୍ଲ୍ୟୁର ଚଢ଼ାଉ। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ ଟଙ୍କା ହେରଫେର ନେଇ ରେଡ୍। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ। ରାଜାଙ୍କୁ ରିମାଣ୍ଡରେ ଆଣିଥିବା ବେଳେ କିଛି ତଥ୍ୟ ପାଇଛି ଇଓଡବ୍ଲ୍ୟୁ। ଭିଜିଲାନ୍ସ ଜାଲରେ ଜଟଣୀ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀଙ୍କ ଘରେ ରେଡ୍। ଭୁବନେଶ୍ୱର, ବ୍ରହ୍ମପୁର ସମେତ 10ଟି ସ୍ଥାନରେ ଚଢ଼ାଉ। ଘରୁ ଏଯାଏ ମିଳିଲାଣି 17 ଲକ୍ଷରୁ ଅଧିକ ନଗଦ ଟଙ୍କା। ମାଳ ମାଳ ଫ୍ଲାଟ୍, ପ୍ଲଟ୍ ସହ ଦାମୀ ବାଇକ୍ ଥିବା ସୂଚନା। 2 ସପ୍ତାହରୁ ଅଧିକ ଦିନ ହେଲା ଚାଲିପାରୁନି ଗୃହ। ଆଜି ବି ବିରୋଧୀଙ୍କ ହଙ୍ଗାମା, ହଟ୍ଟଗୋଳ। ଗୋଟିଏ ମିନିଟ୍ ପରେ ଗୃହ ମୁଲତବୀ। ଆଜି ହେବ କି ବଡ଼ ଆକ୍ସନ? ରାଜସ୍ୱ ମନ୍ତ୍ରୀ ଦେଲେ ସଂକେତ। ନବ ଦାସ ହତ୍ୟା ମାମଲାରେ ହେବ ଦ୍ୱିତୀୟ ପର୍ଯ୍ୟାୟ ତନାଘନା। ଏଥର ଭୁବନେଶ୍ୱର ବିମାନ ବନ୍ଦର ମେଡିକାଲରେ ଯାଞ୍ଚ କରିବ କ୍ରାଇମବ୍ରାଞ୍ଚ। ଘରୋଇ ହସ୍ପିଟାଲର ଚିକିତ୍ସା ଓ ଅନ୍ୟ ତଥ୍ୟ ପ୍ରମାଣର ହେବ ଖୋଲତାଡ଼। ପୋଷ୍ଟମର୍ଟମ ହୋଇଥିବା ସ୍ଥାନରେ ବି ଖୋଜିବ ପ୍ରମାଣ। ଗୋପାଳ ଦାସକୁ ବି ହୋଇପାରେ ଜେରା।